ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ଗୁରୁବନ୍ଦନା। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଶିଷ୍ୟର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବା ସାଧୁମାନଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ଗୁରୁ ଦେବତାଙ୍କର ଅଂଶ ବିଶେଷ ଅଟନ୍ତି। ଗୁରୁଙ୍କ ଆଶୀର୍ବାଦରୁ ଶିଷ୍ୟ ମନୁଷ୍ୟ ପରି ମନୁଷ୍ୟ ହୋଇ ବାହାରେ। ତେଣୁ ଶିଷ୍ୟର ଭୂଷଣ ହେଲା ଗୁରୁ ଭକ୍ତି। ସେ କାୟ ମନୋବାକ୍ୟରେ ଗୁରୁଙ୍କୁ ପୂଜା କରିବା ଦରକାର। ଗୁରୁଙ୍କ ଉଦ୍ଦେଶ୍ୟରେ ଏକ ଗୁରୁବନ୍ଦନା। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ ରେ ମାନସ, ଲଭିବୁ ପରମ ପଦ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ତାଙ୍କ ଦତ୍ତ ବୀଜ ମନ୍ତ୍ରକୁ ହେ ଜିଣ, ହେଳେ ତେଜି ମାୟା ଦ୍ୱନ୍ଦ୍ୱ, ପ୍ରେମ ରସ ପାନ କରି ହୁଅ ମଗ୍ନ, ସୁଧାରୁ ବଳି ଯା ସ୍ୱାଦ ରେ ମାନସ, ସୁଧାରୁ ବଳି ଯା ସ୍ୱାଦ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଏ ମନ ବାରଣ ଶାସନ କାରଣେ ଯା ନାମ ଶିକୁଳି ଛନ୍ଦ, ଛାଡ଼ିଲେ ସେ ଆଶା ହେବ କେ ଭରସା, ଆଖି ଥାଉ ନୁହ ଅନ୍ଧ ରେ ମାନସ, ଆଖି ଥାଉ ନୁହ ଅନ୍ଧ।
ଲଭିବୁ ପରମ ପଦ, ଲଭିବୁ ପରମ ପଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି, ସୁସ୍ଥ ଓ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।